ଜୟ ଜଗନ୍ନାଥ ପିଲାମାନେ, ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ପିଲେ, ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ ଏସ୍ଏସ୍ସି ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିଦିଅ। କାହିଁ ସବସ୍କ୍ରାଇବ୍ ପାଇଁ କହୁଛି? କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଏ ଟୁ ଜେଡ୍ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ମିଳିପାରୁଛି ତୁମକୁ। ଏ ଚ୍ୟାନେଲ୍ ମାଧ୍ୟମରେ ତୁମେ ଯଦି ଦେଖିବ, ତାହେଲେ ଖାଲି ଜବ୍ର ଇନଫର୍ମେସନ୍ ନୁହେଁ, ତା ସହିତ ସହିତ ସେ ଜବ୍ର ଷ୍ଟ୍ରାଟେଜି, ସେ ଜବ୍ କେମିତି ପ୍ରିପେୟାର କରିବା ଦରକାର, ତାର ପ୍ରପର ଗାଇଡାନ୍ସ ମିଳିପାରୁଛି। ସେ ଜବ୍ ରିଲେଟେଡ୍ ଫ୍ରିରେ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ଯଦି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଏ ଟୁ ଜେଡ୍ ସବୁ ପ୍ରକାର କଣ୍ଟେଣ୍ଟ ମିଳିପାରୁଛି, ତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ଡେଫିନେଟଲି बनता है, ହଁ କି ନା? ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିଦିଅ। ତ ଗ୍ରୁପ୍ ଡି ଉପରେ ପିଲେ ଯେବେ ସେସନ୍, ଯଦି ଗ୍ରୁପ୍ ଡି କଥା ଦେଖିବି, ତାହେଲେ ଗ୍ରୁପ୍ ଡିର ପିଲେ ଏକ୍ଜାମ୍ର ନୋଟିଫିକେସନ୍ ପିଲେ ରେଲୱେ କାଢ଼ି ସାରିଛି। ଟିସିଏସ୍ ତାର ଓକେ ଯେଉଁ ସେ ଏକ୍ଜାମ୍ ସେଣ୍ଟର ଗୁଡ଼ାକ ଯେଉଁ ସବୁ ବୁକ୍ କରିଥିଲା, ସେ କହିଲା କି ମୁଁ ଏକ୍ଜାମ୍ ସେଣ୍ଟର ବୁକ୍ ଗୁଡ଼ାକ ତୁମେ କେସ୍ ଉପରେ କେସ୍ କରି ଚାଲିଛ, ମୋର ଏକ୍ଜାମ୍ ସେଣ୍ଟର ଗୁଡ଼ା ବୁକ୍ ହେଇ ତାର ପଇସା ଦେଇ ଚାଲିଛି, ଠିକ୍ ଅଛି, ତ ତାର ପୁଣି ପଇସା ମୋତେ ଉଠେଇବାର ଅଛି, ତ ତୁମମାନେ କିଛି କର ନ କର, ମୋତେ ମୋର ଏକ୍ଜାମ୍ କରାଇଦିଅ, ଏକ୍ଜାମ୍ କରିସାରିଲା ପରେ ତୁମ କୋର୍ଟ କେସ୍ ପରେ ଦେଖିବା, what ever May ବି। ତ କୋର୍ଟର କେସ୍ ପେଣ୍ଡିଂ ଯେହେତୁ ଅଛି, ସେପ୍ଟେମ୍ବର 30 ତାରିଖ ତାର ଶୁଣାଣି ଅଛି। ଆଉ ଏକ୍ଜାମ୍ ଯଦି ଦେଖିବି, ନଭେମ୍ବର 17 ତାରିଖ ତାର ଏକ୍ଜାମ୍ ପିଲେ ନୋଟିସ୍ ପିଲେ ଆସିସାରିଛି ଅଲରେଡ଼ି, ଠିକ୍ ଅଛି। ଯଦି ଏକ୍ଜାମ୍ ନୋଟିସ୍ ଆସିସାରିଛି, ତ ତୁମମାନେ ତା ପାଇଁ କେତେ ପ୍ରିପେୟାର ଅଛ? ତୁମମାନଙ୍କୁ କେଉଁ କେଉଁ ଜିନିଷ ଉପରେ ବେଶୀ ଫୋକସ୍ କରିବାର ଅଛି ବର୍ତ୍ତମାନ ସିଚୁଏସନ୍ରେ? କାରଣ ବହୁତ ସାରା ପିଲା ତୁମମାନଙ୍କ ଭିତରେ ଏମିତି ଥିବ, ଯେଉଁମାନେ କି ଏ ଯେଉଁ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଥିଲ, ତାକୁ ତୁମେ ସାଇଡ଼୍ କରିଦେଇଥିବ, ନାଇଁ, ତୁମେ ତାକୁ ସାଇଡ଼୍ କରିଦେଇଥିବ। ତୁମେ ପ୍ରିପେୟାର କରିବ କି କରିବନି, କରିବ କି କରିବନି, ଏମିତି କୋର୍ଟ ଉପରେ କେସ୍ ପରେ କେସ୍, କେସ୍ ପରେ କେସ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଚାଲିଛି, ତ ଆମେ ପ୍ରିପେୟାର କରିବୁ ନା କରିବୁନି? ସେମିତି ବହୁତ ସାରା ପିଲା ଟଚ୍ ଛାଡ଼ି ଦେଇଥିବ। କିନ୍ତୁ ମୁଁ ତୁମକୁ କହୁଛି କେଉଁ କେଉଁ ଜିନିଷ ଉପରେ ବେଶୀ ଏବେଠୁ ଫୋକସ୍ କର। କାରଣ ମୁଁ ହାତରେ ଯଦି ଟାଇମ୍ ଦେଖିବି, ତ ନଭେମ୍ବର ମାସ 17 ତାରିଖ ଏକ୍ଜାମ୍ ଅଛି, ମାନେ ଆଜି ମୋର ସେପ୍ଟେମ୍ବର ମାସ ହେଇଗଲା, ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ ଚାଲିଲାଣି ଆସିକିରି। ତାର ଯଦି ଦେଖିବି, ତାହେଲେ ସେପ୍ଟେମ୍ବରରୁ ଗୋଟେ ମାସ ହେଲା ଅକ୍ଟୋବର, ଅକ୍ଟୋବର ଗୋଟେ ମାସ ହେଲା ନଭେମ୍ବର, ତ 2 ମାସ ପାଖେ ଟାଇମ୍ ଅଛି, ମାନେ 60 ଦିନ ପାଖାପାଖି ଟାଇମ୍ ଅଛି। ତ 60 ଡେଜ୍ ଯେଉଁ ଟାଇମ୍ ରହିଲା, 60 ଡେଜ୍ରେ ତୁମେ କେଉଁ କେଉଁ ଜିନିଷ ଉପରେ ଫୋକସ୍ କରିବା ଦରକାର, କେଉଁ କେଉଁ ଚାପ୍ଟରକୁ ବେଶୀ ପ୍ରାୟୋରିଟି ଦେବା ଦରକାର, ଯାହାଫଳରେ କି ତୁମ ଏକ୍ଜାମ୍ କ୍ରାକ୍ ହେଇଯିବ, ଚାଲ ସେ ବିଷୟରେ ଦେଖିବା। ଲେଟ୍ ନକରି ସେସନ୍ ଷ୍ଟାର୍ଟ କରିବା। ତ ଟାଇମ୍ କେମିତି ମ୍ୟାନେଜ୍ କରିବା, କ'ଣ କରିବା, ସେ ବିଷୟରେ ପିଲେ ସେସନ୍ର। ଓକେ, ତ ଟାଇମ୍ ମ୍ୟାନେଜମେଣ୍ଟ କରିବା। ଜୟ ଜଗନ୍ନାଥ ପିଲେ। ଠିକ୍ ଅଛି, ପ୍ରଥମେ ତୁମକୁ ଓଭରଭ୍ୟୁ ଦେଖାଇ ଦେଉଛି। ତ ଓଭରଭ୍ୟୁ ଯଦି ଦେଖିଦେବି, ଓଭରଭ୍ୟୁ ଯଦି ମୁଁ ଦେଖିବି, ତାହେଲେ ତୁମେ ଭଲସେ ଜାଣିପାରୁଥିବ। ଓକେ, ମ୍ୟାଥମେଟିକ୍ସ ଯଦି ଦେଖିବ, ତାହେଲେ ମ୍ୟାଥମେଟିକ୍ସ ତୁମର ହେଉଛି 25 ମାର୍କ କୋଶ୍ଚିନ୍ ପଡ଼ିବ, ଜେନେରାଲ ଇଣ୍ଟରେଷ୍ଟ 30 ମାର୍କ କୋଶ୍ଚିନ୍ ପଡ଼ିବ, ଜେନେରାଲ ସାଇନ୍ସ 25 ମାର୍କ କୋଶ୍ଚିନ୍ ପଡ଼ିବ, ଆଉ ଜେନେରାଲ ଆୱାରନେସ୍ କରେଣ୍ଟ ଆଫେୟାର 20 ମାର୍କ କୋଶ୍ଚିନ୍ ପଡ଼ିବ। ତ ଇଏ ହେଲା ତୁମର ଏକ୍ଜାମ୍ର ପାଟର୍ନ। ଓକେ, 25 ମ୍ୟାଥମେଟିକ୍ସ, ରିଜନିଂ 30, ଜେନେରାଲ ସାଇନ୍ସ 25 ଆଉ ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର 20। ତ ବେଶୀ ଫୋକସ୍ ତୁମକୁ ରିଜନିଂ ଉପରେ କରିବାକୁ ପଡ଼ିବ, କାରଣ 30 ମାର୍କ କୋଶ୍ଚିନ୍ ଅଛି। ଆଉ ଯେଉଁ ଟାଇମ୍ ସ୍ଲଟ୍ଟା ମୁଁ ଲେଖିଛି, ଏଇଟା ପିଲେ ଓକେ ଗୋଟେ ଆପ୍ରୋକ୍ସିମେଟ୍ ଟାଇମ୍ ସ୍ଲଟ୍ ଲେଖିଛି। ମ୍ୟାଥମେଟିକ୍ସ ପାଇଁ ଟିକେ ଟାଇମ୍ ଯିବ, 30 ମିନିଟ୍ ପାଖାପାଖି ତୁମ ଟାଇମ୍ ଯିବ। ଓକେ, 30 ମିନିଟ୍ ଭିତରେ ଟ୍ରାଏ କରିବ 25ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ। ଯେହେତୁ ଏଇଟା 10th ଲେବୁଲ୍ କୋଶ୍ଚିନ୍ ରହୁଛି, ତା ଲେବୁଲ୍ କୋଶ୍ଚିନ୍ ଇଜି ରହିବ। ଓକେ, ଲେବୁଲ୍ ଅଫ୍ କୋଶ୍ଚିନ୍ ଇଜି ରହିବ। ଯେମିତିକି ତୁମର ତୁମେ ଯଦି ଦେଖିଥିବ, ତୁମର ଏନ୍ଟିପିସିର ଯେଉଁ ଏକ୍ଜାମ୍ ତୁମେ ଦେଖିବ କିମ୍ବା ଗ୍ରାଜୁଏଟ୍ କୁହ, ଅଣ୍ଡର ଗ୍ରାଜୁଏଟ୍ କୁହ, ସେମାନଙ୍କର ପାଟର୍ନ ଯେମିତି ରହିବ, ତାଠୁ ଏଇଟା କୋଶ୍ଚିନ୍ ଲେବୁଲ୍ ଟିକେ ଇଜି ରହିବ। ତ 30 ମିନିଟ୍ ପାଖାପାଖି ତୁମେ ଟାଇମ୍ ରହିବାର। ସେମିତି ଯଦି ମୁଁ ଦେଖିବି ରିଜନିଂ କଥା ଯଦି ଦେଖିବି, ତ ରିଜନିଂ 30 ମିନିଟ୍, ମାନେ 30 ମିନିଟ୍କୁ ସଲ୍ଭ କରିବା ଚେଷ୍ଟା କରିବ। ସେମିତି ରିଜନିଂ କଥା ଯଦି ଦେଖିବି, ତ ରିଜନିଂ ତୁମକୁ ସେମିତି 25ରୁ 30 ମିନିଟ୍ ଭିତରେ ସଲ୍ଭ କରିବା ଚେଷ୍ଟା କରିବ, 30ଟା କୋଶ୍ଚିନ୍ ଅଛି। ଜେନେରାଲ ସାଇନ୍ସ 25ଟା କୋଶ୍ଚିନ୍ ଅଛି। ଆ ପାଇଁ ତୁମେ 25 ମିନିଟ୍ ଟାଇମ୍ ନ ନେଇକି ଆ ପାଇଁ ତୁମେ 15 ମିନିଟ୍ ଟାଇମ୍ ନେବାକୁ ଚେଷ୍ଟା କର, 15 ମିନିଟ୍ରୁ 20 ମିନିଟ୍ ମ୍ୟାକ୍ସିମମ୍ ଟାଇମ୍ ନେବାକୁ ଚେଷ୍ଟା କର। ସେମିତି କରେଣ୍ଟ ଆଫେୟାର ଜେନେରାଲ ଆୱାରନେସ୍ ଯେଉଁଟା କହୁଛି, ଜେନେରାଲ ଆୱାରନେସ୍ କରେଣ୍ଟ ଆଫେୟାର ଯେଉଁ ଟାଇମ୍ ଅଛି, ଆକୁ ଯଦି କରେଣ୍ଟ ଆଫେୟାର ଯଦି ଦେଖିବି, ତାହେଲେ ଏକୁ 20 ମିନିଟ୍ ନେଇକି ତୁମେ 10 ମିନିଟ୍ ଚେଷ୍ଟା କର। 10 ମିନିଟ୍ ଭିତରେ 20ଟା କୋଶ୍ଚିନ୍ ତୁମେ ଟିକ୍ ମାରିବ। ତ ଟାଇମ୍ ଯଦି ତୁମେ ଦେଖିବ, ତାହେଲେ ଯେଉଁ ଟାଇମ୍ ବଳି ପଡ଼ିଲା, 5-10 ମିନିଟ୍ ଟାଇମ୍ ବଳି ପଡ଼ିଲା, ଏଠୁ 5-10 ମିନିଟ୍ ଟାଇମ୍ ବଳି ପଡ଼ୁଛି, ତାହେଲେ ସେଇ ଟାଇମ୍ଟାକୁ ତୁମେ ଆଇଦର ରିଜନିଂରେ ନହେଲେ ମ୍ୟାଥରେ ଇମ୍ପ୍ଲିମେଣ୍ଟ କରିପାରିବ। ତ ଏଇଟା ଗୋଟିଏ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, କାରଣ ଏଇଟା ତୁମର ଡେଡିକେଟେଡ୍ ସ୍ଲଟ୍ ନଥାଏ, ଠିକ୍ ଅଛି। ତୁମକୁ ମ୍ୟାନେଜ୍ କରିବାର ଅଛି ମୋତେ କେଉଁଟାକୁ ବେଶୀ ସମୟ ଦେବାର ଅଛି। ବେଶୀ ଫୋକସ୍ କରିବା ରିଜନିଂକି ଟିକେ ବେଶୀ ଟାଇମ୍ ଦେବ, କାରଣ ଏଇଟା ଗୋଟେ ମାର୍କ ଫେଚିଂ ଜିନିଷଟା, 30 ମାର୍କ ପଡ଼ୁଛି ସବୁଠୁ ଅଧିକା। ତ 30ରୁ ଚେଷ୍ଟା କରିବ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ମାନେ ଆଦେହରୁ ଓକେ ତୁମେ ଏକ୍ସଟ୍ରାକ୍ଟ କରିବା ପାଇଁକି। ସେମିତି ମ୍ୟାଥ୍ ଯଦି ଦେଖିବି, 25ଟା କୋଶ୍ଚିନ୍ ରହିବ, ଆକୁରେସି ରଖିବାକୁ ଚେଷ୍ଟା କରିବ। 25ରୁ ପାଖାପାଖି 20-22ଟା କୋଶ୍ଚିନ୍ କରିବାକୁ ଚେଷ୍ଟା କରିବ, ଆକୁରେସି ରଖିବାକୁ ଚେଷ୍ଟା କରିବ। ତାପରେ ସେମିତି ଜେନେରାଲ ସାଇନ୍ସ 25 କୋଶ୍ଚିନ୍ ରହିଲା, କରେଣ୍ଟ ଆଫେୟାର 20ଟା କୋଶ୍ଚିନ୍ ରହିଲା। ଆଚ୍ଛା, ତ ଏମିତିକି ଟୋଟାଲ୍ ତୁମକୁ 90 ମିନିଟ୍ ଟାଇମ୍ ମିଳିବ। 90 ମିନିଟ୍ ଟାଇମ୍ ଭିତରେ 100ଟା କୋଶ୍ଚିନ୍ ତୁମକୁ କରିବାର ଅଛି। ଆକୁ ଯଦି ଦେଖିବି, ତାହେଲେ 90 ମିନିଟ୍ ଭିତରେ 100ଟା କୋଶ୍ଚିନ୍ ତୁମକୁ କରିବାର ଅଛି। ଓକେ, ଆଉ ତୁମେ ଟିକେ ପ୍ରପରଲି ଯଦି ସିରିୟସ୍ ହେଇ କରିବ, ତାହେଲେ ଆରାମସେ ତୁମେ ଆକୁ କ୍ରାକ୍ କରିପାରିବ। କିଛି କଥା ନାହିଁ ପିଲେ, ଭଲ ମାର୍କ ମ୍ୟାଥ୍ ରଖିପାରିବ। କେମିତି ରଖିବ ନା, ଦେଖ ପିଲେ, କେଉଁ କେଉଁ ଜିନିଷ ଉପରେ ବେଶୀ ହାଇ ଫୋକସ୍ କରିବାକୁ ପଛେ, କେଉଁ କେଉଁ ଜିନିଷ ତୁମକୁ ବେଶୀ ମାର୍କ କୋଶ୍ଚିନ୍ ପଡ଼େ, ସେ ବିଷୟ ତୁମକୁ ଦେଖେଇ ଦେଉଛି। ତୁମେ ଯଦି ଦେଖିବ ପିଲେ, ସିମ୍ପ୍ଲିଫିକେସନ୍ ବଡ଼ମାସରୁ ତିନି ଚାରିଟା କୋଶ୍ଚିନ୍ ତୁମେ ସିଓର ସର୍ଟ ପାଇବ, ସେଥିପାଇଁ ଆକୁ ମୁଁ ଲେଖିଛି ଇମ୍ପୋର୍ଟାନ୍ସ ହେଉଛି ଭେରି ହାଇ। ତୁମେ ଯଦି ଦେଖିବ number system, LCF, HCF, decimal, fraction, ଆର ବି ପିଲେ ଭେରି ହାଇ, କାରଣ ଆଜି ତୁମେ ସିଓର ସର୍ଟ କୋଶ୍ଚିନ୍ ଦେଖିବ, ଯେଉଁଥିରେ ତୁମେ 100% କୋଶ୍ଚିନ୍ ଦେଖିବାକୁ ପାଇବ, ତାକୁ ମୁଁ ଭେରି ହାଇ ବି ଲେଖୁଛି। ଓକେ, ତ ଏଇଟା ହିସାବରେ ଫୋକସ୍ କର ପିଲେ, କୋଉଟା ଉପରେ ଭେରି ହାଇ ଲେଖୁଛି, କୋଉଟା ହାଇ ଲେଖୁଛି, କୋଉଟା ମିଡ଼ିୟମ୍ ଲେଖୁଛି। ଓକେ, ଯେଉଁଟା ଭେରି ହାଇ ଲେଖା ତାପରେ ବେଶୀ ଫୋକସ୍ କର ଏବେଠୁ, ତାହେଲେ ହିଁ ତମେ ତାକୁ କ୍ରାକ୍ କରିପାରିବ।
ତାପରେ ଯଦି ମୁଁ ଦେଖିବି ରେସିଓ ପ୍ରପୋର୍ସନ କଥା ଯଦି ଦେଖିବି, ତାହେଲେ ସେଠି ହାଇ ଅଛି, ସେ 2ରୁ 3ଟା ମାର୍କ କ୍ୱେଶ୍ଚିନ୍ ପଡ଼ିବ। ପରସେଣ୍ଟେଜ ପାଇଁ କି ହାଇ ଅଛି, 2ରୁ 3ଟା କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ ଡେଫିନେଟଲି। ପ୍ରଫିଟ୍ ଲସ୍ 2ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ହାଇ ଅଛି, ଡେଫିନେଟଲି କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ସିମ୍ପଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2ଟା 3ଟା କ୍ୱେଶ୍ଚିନ୍ ଦେଖିବ। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ 2ଟା 3ଟା କ୍ୱେଶ୍ଚିନ୍ ଦେଖିବ। ଓକେ, ଟାଇମ୍ ଆଣ୍ଡ ୱାର୍କ 2ଟା 3ଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଓକେ, ତ ଏମିତି କହିବ କି ସାର୍, ଏମିତି ଦେଖିବାକୁ ତ ବହୁତ ସାରା କ୍ୱେଶ୍ଚିନ୍ ହେଇଗଲାଣି। ଓକେ, ହଁ, ଏମିତି ନାହିଁ କି ଗୋଟିଏ ସ୍ଲଟ୍ରେ ତ ଏକ୍ଜାମ୍ ହେବ, ଏମିତି ନୁହଁ, ମଲ୍ଟିପୁଲ୍ ସ୍ଲଟ୍ରେ ଏକ୍ଜାମ୍ ହେବ। କାରଣ 1 କୋଟି ପ୍ଲସ୍ ପିଲା ଏକ୍ଜାମ୍ ଦେଇଛନ୍ତି। ତ ତମ ସ୍ଲଟ୍ରେ ଯଦି ସପୋଜ ଟାଇମ୍ ଆଣ୍ଡ ୱାର୍କ ପଡ଼ିଲା, ତ ଆଉ କାହା ସ୍ଲଟ୍ରେ ଟାଇମ୍ ଆଣ୍ଡ ୱାର୍କ ପଡ଼ିବନି, ପରସେଣ୍ଟେଜ କ୍ୱେଶ୍ଚିନ୍ ପଡ଼ିବ। ବୁଝିପାରୁଛ ମୋ କଥା? ତ ତମେ ସବୁ ପ୍ରିପେୟାର ହେଇକି ଯାଇଥାଅ, ସବୁ ପ୍ରିପେୟାର ହେଇକି ଯାଇଥାଅ। ତ ଟାଇମ୍ ଆଣ୍ଡ ୱାର୍କ ତୁମର ସେସନରେ ଗୋଟେ କ୍ୱେଶ୍ଚିନ୍ ପଡ଼ିଲା, ଓକେ, ଆଉ କାହା ସେସନରେ ଟାଇମ୍ ଆଣ୍ଡ ୱାର୍କ ଜମା ନ ପଡ଼ିଲା, ଆଉ ପରସେଣ୍ଟେଜ ଚାରିଟା କ୍ୱେଶ୍ଚିନ୍ ପକେଇଦେଲା, ଠିକ୍ ଅଛି। କିନ୍ତୁ କ୍ୱେଶ୍ଚିନ୍ ଆଦେହରୁ ସିଓର ସର୍ଟ, ଏଇ ଚାପ୍ଟର ମାନଙ୍କୁ ସିଓର ସର୍ଟ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ହାଇ ଆଉ ଭେରି ହାଇ ଲେଖା ହେଇଛି, ଠିକ୍ ଅଛି। ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କଲା ପରେ, ଠିକ୍ ଅଛି, ଏ ସେସନଟା ବାହାର କଲି କି କୋଉଟାରୁ ବେଶୀ କ୍ୱେଶ୍ଚିନ୍ ଆସୁଛି, କୋଉଟାରୁ କମ୍ କ୍ୱେଶ୍ଚିନ୍ ଆସୁଛି। ଯେଉଁଟା ଭେରି ହାଇ ଅଛି, ସେଟା ସିଓର ସର୍ଟ କ୍ୱେଶ୍ଚିନ୍ ପଡ଼ିଛି। ଯେଉଁଟା ହାଇ ଲେଖା ହେଇଛି, ସବୁ ସ୍ଲଟ୍ରେ କ୍ୱେଶ୍ଚିନ୍ ନ ପଡ଼ିଲେ ବି ମେଜରିଟି ସ୍ଲଟ୍ରେ କ୍ୱେଶ୍ଚିନ୍ ଆସିଛି। ବୁଝିହେଲା ମୋ କଥା କି? ତାପରେ ଯଦି ମୁଁ ଦେଖିବି ଆଲଜେବ୍ରା କଥା ଯଦି ଦେଖିବି, 2ରୁ 3ଟା କ୍ୱେଶ୍ଚିନ୍ ପଡ଼ୁଛି algebra, linear equation, basic identity, ଏଟା ମେଜରିଟି କ୍ୱେଶ୍ଚିନ୍ ସେସନ୍ ମିସିଂ ଥିଲା, ତ ସେଥିପାଇଁ ମୁଁ ମିଡ଼ିୟମ୍ ଲେଖିଲି। ଓକେ, ଯେଉଁଟା ସବୁଠୁ ଏଇ ସେସନ୍ ମୁଁ ଆରେଞ୍ଜ କରିଛି, ଯେଉଁଟାକି ସବୁଠୁ ହାଇ ରଖି ତାକୁ ଆଗେ ରଖିଛି, ତାପରେ ହାଇ, ତାପରେ ମିଡ଼ିୟମ୍, ତାପରେ ଲୋ। ତ ଜୋମେଟ୍ରି ବେସ୍ କ୍ୱେଶ୍ଚିନ୍ ଦେଖିବି, ଗୋଟରୁ ଦୁଇଟା କ୍ୱେଶ୍ଚିନ୍ ପଡ଼ୁଛି। ଇଏ ମେନ୍ସୁରେସନ୍ ଯଦି ଦେଖିବି, ଦୁଇଟା ତିନିଟା କ୍ୱେଶ୍ଚିନ୍ ମିଡ଼ିୟମ୍ ପଡ଼ିବ। ଟ୍ରିଗୋନୋମେଟ୍ରି ଗୋଟେ ଦୁଇଟା କ୍ୱେଶ୍ଚିନ୍ ରହିବ। ଏଠୁ ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ପ୍ରାୟ ଆସୁଛି, ବେଳେବେଳେ ଆସୁନି, ଠିକ୍ ଅଛି। ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ଆମେ NTPC ବେଶୀ ଦେଖିବାକୁ ପାଇଥିଲେ। ଟ୍ରିଗୋନୋମେଟ୍ରି ଯେତେବେଳେ ମୁଁ ସେସନ୍ ଦେଖୁଥିଲି, ସେତେବେଳେ ମୁଁ ତାକୁ ହାଇ ସେସନ୍ ରଖିଥିଲି, କିନ୍ତୁ ଟ୍ରିଗୋନୋମେଟ୍ରି ଏ ଜାଗାରେ ଲୋ ସେସନ୍ ରହିବ, କାରଣ ଟ୍ରିଗୋନୋମେଟ୍ରି ଏତେ କ୍ୱେଶ୍ଚିନ୍ ଆସିବନି, ବହୁତ କମ୍ କ୍ୱେଶ୍ଚିନ୍ ଆସିବ। DI ଯଦି ଦେଖିବେ, ତ DI ଦୁଇଟା ତିନିଟା କ୍ୱେଶ୍ଚିନ୍ ପଡ଼ିବ, ମିଡ଼ିୟମ୍, କାରଣ ଏଇଟା ତୁମେ ଯଦି ଦେଖିବ ତାହେଲେ ଏଟା 10th level of requirement କରୁଛି, ସେଥିପାଇଁ କି 10th level requirement କରୁଛି ଆଉ ପ୍ଲସ୍ ITI ପାଇଁ ରିକ୍ୱାରମେଣ୍ଟ କରୁଛି, ସେଥିପାଇଁ ଏଟା କ୍ୱେଶ୍ଚିନ୍ ଲେଭେଲ୍ ଏତେ ହାଇ ରହିବ ନାହିଁ, ମିଡ଼ିୟମ୍ ଲେଭେଲ୍ କ୍ୱେଶ୍ଚିନ୍ ରହିବ DIରୁ ଯଦି ଆସିଲା। ତାପରେ ଯଦି ମୁଁ ଦେଖିବି ରିଜନିଂ କଥା ଯଦି ଦେଖିବି, ତାହେଲେ ଆନାଲୋଜିର କ୍ୱେଶ୍ଚିନ୍ ତମେ ପାଇବ 3ରୁ 4ଟା କ୍ୱେଶ୍ଚିନ୍, କ୍ଲାସିଫିକେସନରୁ 3 4ଟା କ୍ୱେଶ୍ଚିନ୍ ପାଇବ, ସିରିଜ୍ ନମ୍ବର ସେ 4 5ଟା କ୍ୱେଶ୍ଚିନ୍ ପାଇବ, ନମ୍ବର ଆଲଫାବେଟ୍ ମିକ୍ସରୁ, କୋଡ଼ିଂ ଡିକୋଡରୁ 3ଟା 4ଟା କ୍ୱେଶ୍ଚିନ୍ ରହିବ, ବ୍ଲଡ୍ ରିଲେସନରୁ 2ରୁ 3ଟା କ୍ୱେଶ୍ଚିନ୍ ରହିବ, ଓକେ, ଡିରେକ୍ସନ୍ ଆଉ ଡିଷ୍ଟାନ୍ସରୁ 2ଟା 3ଟା କ୍ୱେଶ୍ଚିନ୍ ରହିବ, ଭେନ୍ ଡାଇଗ୍ରାମରୁ ଗୋଟେ 2ଟା କ୍ୱେଶ୍ଚିନ୍ ରହିବ, ତମର ମ୍ୟାଥମେଟିକାଲ ଅପରେସନରୁ 2ରୁ 3ଟା କ୍ୱେଶ୍ଚିନ୍ ତମର ରହିବ। ତାପରେ ଷ୍ଟେଟମେଣ୍ଟ କନକ୍ଲୁଜନରୁ ଦୁଇ ତିନିଟା argument, statement conclusion argument ଦୁଇ ତିନିଟା କ୍ୱେଶ୍ଚିନ୍ ରହିବ, ସିଲୋଜିଜମ୍ ଦୁଇ ତିନିଟା କ୍ୱେଶ୍ଚିନ୍ ରହିବ, ମିରର ୱାଟର ଇମେଜରୁ ଗୋଟରୁ ଦୁଇଟା କ୍ୱେଶ୍ଚିନ୍ ରହିବ, ପାଟର୍ନ କମ୍ପ୍ଲିସନ୍ ଗୋଟରୁ ଦୁଇଟା, ଓକେ, ଫିଗର କାଉଣ୍ଟିଂ ଗୋଟରୁ ଦୁଇଟା କ୍ୱେଶ୍ଚିନ୍ ରହିବ। ତା ସାଇଡ଼୍ରେ ତମର ଇଏ ଲେଖିଛି ମୁଁ, ଓକେ, କ୍ୟୁବ୍ ଡାଇସ୍ରୁ ଗୋଟରୁ ଦୁଇଟା କ୍ୱେଶ୍ଚିନ୍ ରହିବ। ତାପରେ ଜେନେରାଲ ସାଇନ୍ସ କଥା ଆସିବା। ଜେନେରାଲ ସାଇନ୍ସ କଥା ଯଦି ଦେଖିବି, ତାହେଲେ ଫିଜିକ୍ସରୁ, ଓକେ, ଯେଉଁଟାକି ଲଜ୍ ଅଫ୍ ମୋସନ୍ ଆଉ ଫୋର୍ସ ତମେ ଯଦି ଦେଖିବ, ତାହେଲେ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ୱାର୍କ ଏନର୍ଜି ପାୱାରରୁ ଗୋଟରୁ ଦୁଇଟା କ୍ୱେଶ୍ଚିନ୍ ରହିବ। ଅପ୍ଟିକ୍ସରୁ ତମେ ଯଦି ଦେଖିବ, ତାହେଲେ ଦୁଇଟା ତିନିଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ସାଉଣ୍ଡ ଆଉ ୱେଭ୍ରୁ ଗୋଟରୁ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଓକେ, ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍ରୁ ଦୁଇଟା ତିନିଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ୟୁନିଟ୍ସ ଅଫ୍ ମେଜରମେଣ୍ଟରୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। କେମିଷ୍ଟ୍ରି କଥା ଯଦି ଦେଖିବି, ତାହେଲେ ଆଟମ୍, ମଲିକୁଲ, କେମିକାଲ ରିଆକ୍ସନ ଦୁଇଟା ତିନିଟା କ୍ୱେଶ୍ଚିନ୍ ଦେଖିବ। ଏସିଡ୍ ବେସ୍ ସଲ୍ଟରୁ ଦୁଇଟା ତିନିଟା କ୍ୱେଶ୍ଚିନ୍ ଦେଖିବ। ପିରିୟଡ଼ିକ୍ କ୍ଲାସିଫିକେସନ ଦୁଇଟା ତିନିଟା, ଓକେ, ମେଟାଲ ନନ୍ ମେଟାଲରୁ ଦୁଇଟା ତିନିଟା କ୍ୱେଶ୍ଚିନ୍ ଦେଖିବ, ଠିକ୍ ଅଛି। ଏଟା ଓକେ, ୱାନ୍ ମାନେ ପୁରା ଫଟାଫଟ ଦେଖିବ, ମାରିବ, ଏଟା କ୍ୱେଶ୍ଚିନ୍ ଥିବ, ବହୁତ ଇଜି କ୍ୱେଶ୍ଚିନ୍ ଥିବ, ଟିକେ ଧ୍ୟାନ ରଖ। ମେଟାଲ ନନ୍ ମେଟାଲ, କାର୍ବନ ଆଉ it's component, ଏଠି ବି ସେମିତି କ୍ୱେଶ୍ଚିନ୍ ଦେଖିବାକୁ ପାଇପାର, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ପାଇପାର, ମିଡ଼ିୟମ୍ ଅଛି। ଆର କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ଗୋଟେ ଦୁଇଟା କ୍ୱେଶ୍ଚିନ୍ ମିଡ଼ିୟମ୍, ଏଇଟା ଆସିପାରେ ନ ଆସିପାରେ, ବଟ୍ ଟିକେ ଆଖି ପକେଇ ଦେଇ ପଳେଇଥିବ। ବାୟୋଲୋଜି ପାର୍ଟ ଯଦି ମୁଁ ଦେଖିବି, ତାହେଲେ ସେଲ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ଦୁଇ ତିନିଟା କ୍ୱେଶ୍ଚିନ୍ ଦେଖିବ। ହ୍ୟୁମାନ୍ ଫିଜିଓଲୋଜି ଯଦି କହିବି, ତାହେଲେ digestion, respiration, circulation, excretion, nervous system, ଏଥିରୁ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଦେଖିବ। ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଭେରି ହାଇ ଅଛି, ତାହେଲେ ଡେଫିନେଟଲି କ୍ୱେଶ୍ଚିନ୍ ତମେ ପଢ଼ିଛ ଏଥିରୁ। ପ୍ଲାଣ୍ଟ ଫିଜିଓଲୋଜି କଥା ଯଦି ଦେଖିବି, ତାହେଲେ ଫଟୋସିନ୍ଥେସିସ୍, ରେସ୍ପିରେସନ୍ରୁ ଦୁଇ ତିନିଟା, ରିପ୍ରଡକ୍ସନ୍ ଆନିମାଲ ପ୍ଲାଣ୍ଟ ଦୁଇ ତିନିଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଡିଜିଜ୍ ଆଉ ତା କଜ୍ ଯଦି ଦେଖି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟ ଆନିମାଲ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିବ, ମିଡ଼ିୟମ୍ କ୍ୱେଶ୍ଚିନ୍ ରହୁଛି। ଜେନେରାଲ କରେଣ୍ଟ ଆଫେୟାର କଥା ଯଦି ଦେଖିବି, ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର କଥା ଯଦି ଦେଖିବି, ତାହେଲେ current affair, national international current affair 8ରୁ 10ଟା question ଦେଖିବାକୁ ପାଇବ, ଠିକ୍ ଅଛି। କାରଣ ବର୍ତ୍ତମାନ ଯେଉଁ ଟ୍ରମ୍ପ ତମର ଯେଉଁ ସାଙ୍କସନ୍ ପକେଇଛି, ଟ୍ରମ୍ପ ଯେଉଁ ସାଙ୍କସନ୍ ପକେଇଛି ଆମର ଇଣ୍ଡିଆ ଉପରେ, ଟ୍ରମ୍ପ ଯେଉଁ ଆମର ଟାରିଫ ବଢ଼େଇ ଦେଇଛି ଇଣ୍ଡିଆ ଉପରେ, ତା ସିଓର ସର୍ଟ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଏବେ ନେପାଳ ଇନସିଡେଣ୍ଟ ଯେଉଁ ଘଟିଛି, ନେପାଳ ଇନସିଡେଣ୍ଟ କ୍ୱେଶ୍ଚିନ୍ ଆମେ ଦେଖିବାକୁ ପାଇବ। ସ୍ପୋର୍ଟସ ନ୍ୟୁଜ୍ ଗୁଡ଼ାକ, ଠିକ୍ ଅଛି, ଏବେ ଏସିଆ କପ୍ ଚାଲିଛି, ୱାର୍ଲଡ କପ୍ ଇଣ୍ଡିଆରେ ଓମେନ୍ ୱାର୍ଲଡ କପ୍ ଷ୍ଟାର୍ଟ ହେବାକୁ ଯାଉଛି, ଏସବୁ ଏଥିରୁ ବି ତମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି ଏଥିରେ। ବୁକ୍ ଆଉ ଅଥରୁ କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଇମ୍ପୋର୍ଟାଣ୍ଟ ଡେ ଆଉ ଡେଜ୍ ଏଗୁଡ଼ାକ ଏକ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ହିଷ୍ଟ୍ରି, ଓକେ, ହିଷ୍ଟ୍ରିରୁ ସ୍ପେଶାଲ ଫ୍ରିଡମ୍ ଷ୍ଟ୍ରଗଲ୍, ଜୋଗ୍ରାଫି ତମେ ଯଦି ଦେଖିବ, ତାହେଲେ ଦୁଇ ତିନିଟା କ୍ୱେଶ୍ଚିନ୍ ଦେଖିବ। ଇଣ୍ଡିଆନ୍ ପଲିଟି ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ଠିକ୍ ଅଛି। ଏମାନଙ୍କ ସେସନ୍ ତମେ ସାଇଡ଼୍ରେ ତମର ଲେଖା ହେଇଛି କୋଉଟା ହାଇ କୋଉଟା ଇଏ ଅଛି। ଇକୋନୋମିକ୍ସ ପାଇଁ ତମେ ଦେଖ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିବ। ଆୱାର୍ଡ ଅନର ପାଇଁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ରହିବ। ସାଇନ୍ସ ଟେକ୍ନୋଲୋଜି ପାଇଁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ରହିବ। ଷ୍ଟ୍ରାଟେଜି ପାଇଁ ଦୁଇଟା କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ। କରେଣ୍ଟ ଆଫେୟାର ତମେ କେବେଠୁ ଦେଖିବ ନା, କରେଣ୍ଟ ଆଫେୟାର ତମେ ଯଦି ଦେଖିବ, ତାହେଲେ କରେଣ୍ଟ ଆଫେୟାର 4 ମାସ ପୂର୍ବରୁ କରେଣ୍ଟ ଆଫେୟାର ଦେଖିକି ଯାଅ। ଯେହେତୁ ନଭେମ୍ବର ମାସରେ ଏକ୍ଜାମ୍ ହେବାକୁ ଯାଉଛି, ତାହେଲେ ତମେ ଜୁଲାଇ ମାସରୁ କରେଣ୍ଟ ଆଫେୟାର ଦେଖିକି ଚାଲ। ଓକେ, ଜୁଲାଇ ମାସ, ଜୁଲାଇ କିମ୍ବା ତା ପୂର୍ବରୁ ଟିକେ 6 ମାସ ପୂର୍ବରୁ ଦେଖି ଚାଲ, ଠିକ୍ ଅଛି। 6 ମାସରୁ 8 ମାସ ଦେଖିକି ଚାଲ, ଟିକେ ରିସ୍କ ନିଅନି, କାରଣ 6ରୁ 8 ମାସ ଦେଖିକି ଚାଲ, କାରଣ ଓକେ, କାହିଁକିନା ତମେ ଯଦି ଦେଖିବ ତାହେଲେ ଯଦି ପୂର୍ବରୁ ଟିକେ ପକାଇଦେଲା, କାରଣ ରେଲୱେ ଏକ୍ଜାମ୍ କରୁଛି ନା, ତ ସେ ଯେଉଁ TCS exam କରୁଛି, ତାହେଲେ ସେ 6ରୁ 8 ମାସ ତମେ ଦେଖିକି ଯାଅ।
ଠିକ୍ ଅଛି। IBPS exam କରିଥିଲେ 4 ମାସ ହେଇଥାନ୍ତା, ବ୍ୟାଙ୍କ ଏକ୍ଜାମ୍ ଥିଲେ 4 ମାସ ହେଇଥିଲେ ଏନଫ୍ ହେଇଥାନ୍ତା। ଯେହେତୁ TCS exam କରୁଛି, ରେଲୱେ ଏକ୍ଜାମ୍ କରୁଛି, ତାହେଲେ 8 ମାସ ତୁମେ ଦେଖିକି ଚାଲ। 8 ମାସ, 6 ମାସରୁ 8 ମାସ ତୁମେ ଦେଖିକି ଚାଲ, ତାହେଲେ ହିଁ ତୁମେ କ୍ରାକ୍ କରିବ। ତ ପ୍ଲାନିଂ ଚାଲ, ଫେବୃଆରୀ ମାର୍ଚ୍ଚ ମାସରୁ କରେଣ୍ଟ ଆଫେୟାର ଟିଲ୍ ନଭେମ୍ବର ମାସ ଯାକେ, ନଭେମ୍ବର ମାସ ଯାକେ ତୁମେ ଏକ୍ଜାମ୍ କରେଣ୍ଟ ଆଫେୟାରଟା ଦେଖିକି ଯାଇଥିବ, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତ ତାପରେ ଯଦି ମୁଁ କହିବି, ତାହେଲେ କି ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ ନା, ଯେଉଁଟାକ ହାଇ ଟପିକ୍ ଅଛି ତାକୁ ତୁମେ ଆଗ ଫୋକସ୍ କର, ହାଇ ପ୍ରାୟୋରିଟି ଫୋକସ୍କୁ, ସ୍ପିଡ୍ ଆଉ ଆକୁରେସି ଉପରେ ଫୋକସ୍ କର, କାରଣ କୋଶ୍ଚିନ୍ ଲେଭେଲ୍ ଏତେ ହାଇ ରହିବନି, ମଡରେଟ୍ ଲେଭେଲ୍ କୋଶ୍ଚିନ୍ ରହିବ। ସେଥିପାଇଁ କୋଶ୍ଚିନ୍ ଫୋକସ୍ କର, ତାପରେ ଯେମିତି ସ୍ପିଡ୍ କରିବ ଆଉ ଆକୁରେସି ସହିତ କରିବ। NCERT ତୁମର ପିଲେ ସାଇନ୍ସ ପାଇଁ ବହୁତ ଭଲ ରହିବ, ନାଇନ୍ଥ ଆଉ ଟେନ୍ଥର। ଡେଲି ନ୍ୟୁଜ୍ ପ୍ରାକ୍ଟିସ୍ କର। ଓକେ, ଆଡ୍ଡା 24/7 ଆପ୍କୁ ଇନଷ୍ଟଲ୍ କରିବ, ତା ଦେହରେ ତୁମର ଫ୍ରିରେ ବହୁତ ସାରା କୁଇଜ୍ ତୁମକୁ ଦିଆଯାଉଛି। ସେ କୁଇଜ୍ କି ତୁମେ ରେଗୁଲାର ତୁମେ ପ୍ରାକ୍ଟିସ୍ କରିବ, ଯେଉଁଟାକି ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ। ସବୁଦିନ କୁଇଜ୍ ତୁମେ ଦେଖିବାକୁ ପାଇବ। ଓକେ, ମ୍ୟାଥର, ରିଜନିଂର, ଇଂଲିଶର ସବୁର କୁଇଜ୍ ଦେଖିବାକୁ ପାଇବ, ସେଟା ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ। ଓକେ, ତାପରେ ଯଦି ଦେଖିବ, ମକ୍ ଟେଷ୍ଟ ରେଗୁଲାର ତୁମେ ଲଗେଇବ। ମକ୍ ଟେଷ୍ଟ ଯେଉଁଟା କହିବ କି ମକ୍ ଟେଷ୍ଟ ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ। ମକ୍ ଟେଷ୍ଟ ତୁମେ ଯଦି ଦେଖିବ, ତାହେଲେ ମକ୍ ଟେଷ୍ଟ ତୁମର ଆଡ୍ଡାରେ ତୁମେ ଦେଖିବାକୁ ଯଦି ପାଇବ, ତାହେଲେ ଟେଷ୍ଟ ପ୍ରାଇମ୍ ଗୋଟେ ମକ୍ ଟେଷ୍ଟ ସିରିଜ୍ ଅଛି। ଏ ଟେଷ୍ଟ ପ୍ରାଇମ୍ ମକ୍ ଟେଷ୍ଟ ସିରିଜଟାକୁ ତୁମେ ଲଗେଇବ, ଯେଉଁଟାକି ପ୍ରାଇସ୍ ତୁମେ ଦେଖିବ ତାହେଲେ Y933, ଠିକ୍ ଅଛି। କୋଡ଼୍ ତୁମେ ଦେଖିବାକୁ ପଡ଼ୁଥିବ ଏଠି, Y933 code ଲଗେଇବ, ଯେଉଁଟାକି ମ୍ୟାକ୍ସିମମ୍ ଡିସକାଉଣ୍ଟ ତୁମକୁ ସବୁ ବ୍ୟାଚ୍ ଉପରେ ଦିଏବି। ଓକେ, ଟେଷ୍ଟ ପ୍ରାଇମ୍ରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେବ, ଆଉ ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେଇକି Y933 code ଲଗେଇକି ଟେଷ୍ଟ ପ୍ରାଇମ୍ ନେଇକି ସେଥିରେ ସବୁ ପ୍ରକାର ଟେଷ୍ଟ ଅଛି, ଇଣ୍ଡିଭିଜୁଆଲ ଟେଷ୍ଟ ଅଛି, ସେକ୍ସନାଲ ଟେଷ୍ଟ ଅଛି, ଟୋଟାଲ କମ୍ପ୍ଲିଟ୍ ଟେଷ୍ଟ ଅଛି, ସେ ଟେଷ୍ଟକୁ ତୁମେ ଦେଇପାରିବ। ଓକେ, ଏହା ପାଇଁକି ଠିକ୍ ଅଛି, ଯେଉଁ ପ୍ରିପାରେସନ୍ ତୁମେ କରୁଛ, ପ୍ରିପାରେସନ୍କୁ ଲକ୍ଷ୍ୟ ରଖିକି ଆମେ ଗୋଟେ ଉତ୍କଳ ରେଲୱେର ଗ୍ରୁପ୍ ଗୋଟେ ଫାଇନାଲ ରିଭିଜନ ବ୍ୟାଚ୍ ଆମେ ନେଇକି ଆସିଛୁ। ଏ ଯେଉଁ ଫାଇନାଲ ରିଭିଜନ ବ୍ୟାଚ୍ ତୁମେ ନେଇକି ଆସୁଛ, ତୁମେ ଦେଖୁଛ ଉତ୍କଳର ବ୍ୟାଚ୍। ଓକେ, ରେଲୱେ ଗ୍ରୁପ୍ ଡି କି ହିଁ ଫୋକସ୍ କରିକି ଗୋଟେ ଫାଇନାଲ ରିଭିଜନ ବ୍ୟାଚ୍ ଆମେ ନେଇକି ଆସିଛୁ। ଇଏ ଫାଇନାଲ ରିଭିଜନ ବ୍ୟାଚ୍ ଷ୍ଟାର୍ଟ ହେଉଛି ମୋର 19 ସେପ୍ଟେମ୍ବର। I repeat, 19 September batch start ହେଉଛି। ଏ ବ୍ୟାଚ୍କୁ ଏନରୋଲ୍ କର। ଏ ବ୍ୟାଚ୍ରେ ପୁରା କମ୍ପ୍ଲିଟଲି 2 ମାସ ଭିତରେ ତୁମେ କେମିତି ଏକ୍ଜାମକୁ କ୍ରାକ୍ କରିବ, ତା ବିଷୟରେ ପୁରା ଡିଟେଲ୍ ମେନସନ୍ କରାହେଇଛି, ଯେଉଁଟାକି ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ। ଠିକ୍ ଅଛି, ମୁଁ ତୁମକୁ ବତେଇଦେବି କେମିତି ତାକୁ ଏନରୋଲ୍ କରିବ। ଆଉ ରେଲୱେ ଗ୍ରୁପ୍ ଡି ପାଇଁ ତୁମେ ଯଦି ଚାହୁଁଛ କି ନାଇଁ ସାର୍, ଘରେ ଗୋଟେ ବହି ଅର୍ଡ଼ର କରିକି ପାଠ ପଢ଼ିବି, ଓକେ, ବ୍ୟାଚ୍ ସହିତ ମୋତେ ବହି ଦରକାର, ବୁକ୍ରେ ହିଁ ପୁରା ପ୍ରପର କଣ୍ଟେଣ୍ଟ ଅଛି, ତାକୁ ପ୍ରପରଲି ପଢ଼ିପାରିବି, ତ 20ଟା ଡିଜିଟାଲ ପ୍ରାକ୍ଟିସ୍ ସେଟ୍ ଅଛି। ଏ ଯେଉଁ 20ଟା ଡିଜିଟାଲ ପ୍ରାକ୍ଟିସ୍ ସେଟ୍ ଅଛି, ଆ ଭିତରେ କ'ଣ ଅଛି ନା, ଭିତରେ ତୁମେ ଯଦି ଦେଖିବ ପ୍ରତ୍ୟେକ କୋଶ୍ଚିନ୍ ପଛରେ, ଠିକ୍ ଅଛି, ତୁମେ ଗୋଟେ କୋଶ୍ଚିନ୍ ସଲ୍ଭ କରିବା ପାଇଁ କେତେ ଟାଇମ୍ ତୁମେ ନେଉଛ, ଓକେ, କେତେ ଟାଇମ୍ ନେଉଛ, ଗୋଟେ ଟପର ପିଲାଟା ସଲ୍ଭ କରିବା ପାଇଁ କେତେ ଟାଇମ୍ ୟାକୁ ସଲ୍ଭ କରିବାକୁ ନେଇଥିଲା ଗୋଟେ କୋଶ୍ଚିନ୍ଟା। ସପୋଜ ଗୋଟେ ସାଇନ୍ସର ଗୋଟେ କୋଶ୍ଚିନ୍ ପଡ଼ିଛି ଆଉ ସେଟା ନ୍ୟୁମେରିକାଲ କୋଶ୍ଚିନ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଗୋଟେ ଟପର ପିଲାଟେ, ଓକେ, 7 ସେକେଣ୍ଡ ନେଇଥିଲା, 10 ସେକେଣ୍ଡ ନେଇଥିଲା, ତଳେ ଲେଖା ହେଇଥିବ କି 10 ସେକେଣ୍ଡ କୋଶ୍ଚିନ୍ ସଲ୍ଭ ହେଇଥିଲା। ଓକେ, ତାହେଲେ ତମେ ନିଜକୁ ନିଜେ ଚ୍ୟାଲେଞ୍ଜ ଦେବ କି ମୁଁ ସେ 10 ସେକେଣ୍ଡ ଭିତରେ ସଲ୍ଭ କରିପାରିବି ସେ କୋଶ୍ଚିନ୍ଟାକୁ। ଏମିତି କରିକି ପିଲେ ପ୍ରତ୍ୟେକ କୋଶ୍ଚିନ୍ ତଳେ ତାର ଗୋଟେ ଟାଇମ୍ ମେନସନ୍ କରାହେଇଛି। ଠିକ୍ ଅଛି, ପ୍ରତ୍ୟେକ କୋଶ୍ଚିନ୍ ତଳେ ତାର ଟାଇମ୍ ମେନସନ୍ କରାହେଇଛି, ଆଉ ଯେଉଁଟା ଫଳରେ ତମକୁ ଗୋଟେ ଚ୍ୟାଲେଞ୍ଜ ମିଳିବ କି ଆଚ୍ଛା, ଏତିକି ଟାଇମ୍ରେ ସେ ପିଲାଟା ସଲ୍ଭ କରେ, ତାଠୁ ମୁଁ ଜଲ୍ଦି ସଲ୍ଭ କରିଦେବି ତ, ତାଠୁ ମୁଁ ସ୍ପିଡ୍ ସଲ୍ଭ କରିପାରିବି ତ। ଠିକ୍ ଅଛି, ତ ସେମିତି ଗୋଟେ ଟାଇମ୍ ପ୍ରପରଲି ମେନସନ୍ କରାହେଇଛି। ଆଉ ତାର ପ୍ରପର ସବୁତକ କୋଶ୍ଚିନ୍ ସରିଲା ପରେ ଲାଷ୍ଟକୁ ଏ ବହିରେ ଲାଷ୍ଟକୁ କ'ଣ ଅଛି ନା ତାର ପ୍ରପର ଏଲାବୋରେସନ୍ ପୁରା ଦିଆହେଇଛି। ଓକେ, ଅପସନ୍ ଏ ଆନ୍ସର ହେଲା, ଅପସନ୍ ବି ସି ଡି କାହିଁକି ହେଲାନି, ତା ପଛରେ କ'ଣ ଲଜିକ୍ ଅଛି, ଏ କନସେପ୍ଟ ଅଛି ତା ପଛରେ। ଓକେ, ତ ଏମିତି ପିଲେ ତାର ପ୍ରପର ଏଲାବୋରେସନ୍ ଦିଆହେଇଛି। ବୁଝିଗଲା ମୋ କଥା? ସେମିତି 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମୋର ସି ହେଲା, ତାହେଲେ ଏ ବି ଡି କାହିଁକି ହେଲାନି, କ'ଣ ଏ ବି ଡି ର ଆନ୍ସର ହେଇପାରିବ, ଏଲାବୋରେସନ୍ ଏ ର ଅପସନ୍ ବିଷୟରେ ଏଲାବୋରେସନ୍, ବି ବିଷୟରେ ଏଲାବୋରେସନ୍, ଡି ବିଷୟରେ ଏଲାବୋରେସନ୍, ପ୍ରପର ଏଲାବୋରେସନ୍ ଦିଆହେଇଛି। ଓକେ, ଯେଉଁଟାକି ବହୁତ ମାତ୍ରାରେ ତୁମକୁ ହେଲ୍ପ କରିବ। ଓକେ, ଏ ବହିକି ତୁମେ କେମିତି ଅର୍ଡର କରିବ, ଏ ବ୍ୟାଚ୍କୁ ତୁମେ କେମିତି ଏନରୋଲ୍ କରିବ? ଓକେ, ଏ ବ୍ୟାଚ୍ କ'ଣ ସାର୍ ପୁରା ମୂଳରୁ ପଢ଼ାଯିବ? ହଁ, ପୁରା ମୂଳରୁ ପୁରା ବେସିକ୍ର ବ୍ୟାଚ୍ରେ ପଢ଼ାଯିବ। ଓକେ, ଏ ବ୍ୟାଚ୍କୁ ତୁମେ ଦେଖି ମାନେ ଇଏ କରିବା ପାଇଁକି ତୁମେ କ'ଣ କରିବ ନା ଆଡ୍ଡା ଷ୍ଟୋରକୁ ଯିବ। ଓକେ, ତୁମେ ମୋବାଇଲରୁ ଡାଉନଲୋଡ୍ କରିଦେବ ଆଡ୍ଡା ଷ୍ଟୋରକୁ। ଷ୍ଟୋରକୁ ଡାଉନଲୋଡ୍ କରିସାରିଲା ପରେ, ଓକେ, କୋର୍ସେସ୍କୁ ଜଏନ୍ କରିବ, ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା। ଓକେ, ସେ ହିଁ ତୁମ ମୋବାଇଲରେ ବି ଆସିବ। ଠିକ୍ ଅଛି, ତୁମେ ଦେଖିବାକୁ ପାଇବ ଯଦି ଷ୍ଟେଟ୍ ଏକ୍ଜାମ୍ ଆସିବ, ଓଡ଼ିଶା ଆସିବ। ଓଡ଼ିଶାକୁ ସିଲେକ୍ଟ କଲା ପରେ ତୁମେ ଏଠି ଦେଖିବାକୁ ପାଇବ ଗୋଟେ ଲେଖା ହେଇଥିବ ତୁମର ଓଡ଼ିଆ ରେଲୱେ। ଠିକ୍ ଅଛି, ଲେଖା ହେଇଥିବ କ'ଣ ନା ଓଡ଼ିଆ ରେଲୱେ। ତ ଓଡ଼ିଆ ରେଲୱେ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଦେଖିବାକୁ ପାଇବ ଉତ୍କଳର railway group D batch, final revision batch, ଯାହାର ପ୍ରାଇସ୍ ତୁମେ, ଓକେ, ଦେଖିବାକୁ ପାଉଥିବ 1124 ଟଙ୍କା ତୁମେ ଦେଖିବାକୁ ପାଉଛ। ଓକେ, ଆକ୍ଚୁଆଲ ପ୍ରାଇସ୍ ଆର 1124 ନୁହେଁ। ଠିକ୍ ଅଛି, ତୁମେ ଦେଖୁଛ 1124 ଟଙ୍କା ଅଛି ପ୍ରାଇସ୍, 1124 ଟଙ୍କା ପ୍ରାଇସ୍ ନୁହେଁ। ତୁମେ ଏଠି କୁପନ କୋଡ୍ ୟୁଜ୍ କରିବ, ମୋର ଅଫର ଉପରେ କ୍ଲିକ୍ କରିବ, କୁପନ କୋଡ୍ ଏଠି ୟୁଜ୍ କରିବ ୱାଇ, କୁପନ କୋଡ୍ ଏଠି ୟୁଜ୍ କରିବ Y933। ଠିକ୍ ଅଛି, coupon code Y933 coupon code apply କରିବ। ପ୍ରାଇସ୍ ଦେଖ ହେଲା 876 ଟଙ୍କା ହେଇଗଲା। ଓକେ, ତ ମୋବାଇଲ ଯଦି କରୁଥିବ ଆ ପ୍ରାଇସ୍ ଆହୁରି କମିକି 850 ଟଙ୍କା ପାଖାପାଖି ରହିଯିବ। ଓକେ, ତ 850 ଟଙ୍କାରେ, ଠିକ୍ ଅଛି, ଗୋଟେ ବର୍ଷର ଭ୍ୟାଲିଡିଟି ସହିତ ତୁମେ ଏ ବ୍ୟାଚ୍କୁ ଏନରୋଲ୍ କରିପାରିବ, ଆଉ ଯାହା ଦେହରେ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ପ୍ରିପାରେସନ୍ ପୁରା ବେସିକ୍ରୁ ପଢ଼ା ହେବ ଆଦେହରେ, ପୁରା ଆଡ଼ଭାନ୍ସ ଲେବୁଲ୍ ଯାଇକି। 19 ସେପ୍ଟେମ୍ବର ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି। ଓକେ, ତାପରେ ଯଦି ମୁଁ କହିବି କି ସାର୍ ଆ ପାଇଁକି ଯଦି ମୁଁ କହିବି କି ସାର୍ କିଛି ବୁକ୍ ମ୍ୟାଟେରିଆଲ ଯେଉଁଟା କହୁଥିଲେ, ବୁକ୍ଟା କଥା ବି କହିଦିଅନ୍ତୁ ଟିକେ। ବୁକ୍ଟା କଥା ଯଦି ମୁଁ ଦେଖିବି, ଗୋଟେ ମିନିଟ୍ ପିଲେ, ଉତ୍କଳ ବ୍ୟାଚ୍, ହଁ, ତ ବୁକ୍ କଥା ଯଦି ମୁଁ ଦେଖିବି, ଓକେ, ତ ଏଇଠି ବୁକ୍ଟା ଅଛି ପିଲା, 240 ଟଙ୍କାର ପ୍ରାଇସ୍ ଅଛି। ୟା ପରେ ବି ପିଲେ ଡିସକାଉଣ୍ଟ ହେଇଯିବ, 240 ନୁହେଁ, ଆ ପ୍ରାଇସ୍ ଆହୁରି ବି କମ୍ ରହିବ। ତମେ ମୋର ଅଫର୍ ଉପରେ କ୍ଲିକ୍ କରିବ। ମୋର ଅଫର୍ କ୍ଲିକ୍ କରିକି ଏଠି ସେ କୁପନ୍ କୋଡ଼୍ ୟୁଜ୍ କରିଦେବ, Y933, Y933 coupon code use କଲା ପରେ ଦେଖ ପ୍ରାଇସ୍ କମିକି 199 ଟଙ୍କା ହେଇଗଲା। ମୋବାଇଲ ଯଦି କରିବ ତାହେଲେ ଏଇଟା 179 କି 180 ଟଙ୍କା ପାଖାପାଖି ପଡ଼ିବ। ଓକେ, 180 ଟଙ୍କା ପଡ଼ିବ। ଆଉ 180 ଟଙ୍କାରେ ତୁମେ ବହିଟାକୁ ଘର ଆଡ୍ରେସ୍ରେ, ତୁମ ଘର ଆଡ୍ରେସ୍ ଏଟା ଯାଇ ପହଞ୍ଚିବ। ଠିକ୍ ଅଛି, ଏଇଟା ଗୋଟେ ହାର୍ଡ଼ କପି ବହିଟା, ଘର ଆଡ୍ରେସ୍ ଯାଇ ପହଞ୍ଚିବ। ଠିକ୍ ଅଛି, 5-7 ଦିନ ଭିତରେ। ତ ଆଜ୍ ସୁନ୍ ଆଜ୍ ପସିବୁଲ୍ ବ୍ୟାଚ୍କୁ ଏନରୋଲ୍ କର, ଆଉ ତା ସହିତ ବହିଟା ବି ମଷ୍ଟ ଦରକାର। ଠିକ୍ ଅଛି, କାରଣ ବ୍ୟାଚ୍ରେ ତୁମକୁ ପ୍ରପର ସାର୍ଙ୍କର ଗାଇଡାନ୍ସ ସହିତ ତୁମେ ପଢ଼ିପାରିବ, ଆଉ ଏ ବୁକ୍ ମାଧ୍ୟମରେ ତୁମେ ତାକୁ ନିଜ ଟେଷ୍ଟ ଦେଇକି ନିଜକୁ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ତ ଲେଟ୍ କରନି ପିଲେ, ଆଜ୍ ସୁନ୍ ଆଜ୍ ପସିବୁଲ୍ ଯେଉଁ ଯେଉଁ ଚାପ୍ଟର କହିଲି ସେ ଚାପ୍ଟର ବେଶୀ ଫୋକସ୍ କର, ଆଉ ପ୍ରପରଲି ବେସିକ୍ରୁ ସେ ବ୍ୟାଚେସ୍କୁ ଏନରୋଲ୍ କର। ବ୍ୟାଚେସ୍ ଏନରୋଲ୍ କରିକି ପ୍ରପରଲି ବେସିକ୍ରୁ ପାଠ ପଢ଼ା ଷ୍ଟାର୍ଟ କରିଦିଅ। ଆଉ ଟାଇମ୍ ନାହିଁ, 2 ମାସ ମୋତେ ଟାଇମ୍ ଅଛି, ଏ 2 ମାସକୁ ପ୍ରପରଲି ୟୁଟିଲାଇଜ୍ କର ପିଲେ। ଠିକ୍ ଅଛି, ଚାଲ, thank you so much ପିଲେ, ଜୟ ଜଗନ୍ନାଥ।